ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ସାହୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଘରେ ଘରେ ସେଫ୍ ବି ରୁହନ୍ତୁ। ତ ଆଶା କରୁଛି ମୋ ପାର୍ଟ ୱାନ୍ଟା ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଟା ମୁଁ ନେଇକି ଆସିଛି ପାର୍ଟ ଟୁ। ଚାଲନ୍ତୁ ଆମେ ପଢ଼ିବା ଆଉ ତା'ର ଓଡ଼ିଆ ବୁଝିବା। पिनवा स्वतः से बुद्ध ने प्रश्न किया, "प्रियजनों, बोलो, भूखे प्रजा को अन्न देने के लिए तुममें से कौन कौन तैयार है?" ସିଏ କହିଲେ ଯେ ହେ ଧନୀ ଲୋକ, ତମ ଭିତରୁ କିଏ କିଏ ଅନାଜ, ଗରିବ ଲୋକଙ୍କୁ ଅନାଜ ଦେବା ପାଇଁ ତୟାର ଅଛ, ଜଲ୍ଦି କୁହ ମୋତେ। महात्मा बुद्ध के वचन सुना रत्ना सेठ का मत्था लज्जा से झुककर गया। ସିଏ ଯେତେବେଳେ ଗୌତମ ବୁଦ୍ଧର ଏ କଥାଟା ଶୁଣିଲେ, ତାହେଲେ ତାଙ୍କ ମୁଣ୍ଡକୁ ସିଏ ଲଜ୍ଜାରେ ତଳକୁ କରିନେଲେ। वह हाथ जोड़कर बोले, "भगवान, इतने बड़े नगर के हर प्राणी तक अनाज पहुंचाना मेरे बस की बात नहीं है।" ସିଏ କହିଲେ ଯେ ହେ ପ୍ରଭୁ, ହେ ଭଗବାନ, ମୋ କତିରେ ଏତେ ସାରା ଅନାଜ ନାହିଁ ଯେ ମୁଁ ପୁରା ସହରକୁ ଖିଲେଇ ପାରିବି। थोड़ा तथागत ने अपनी दृष्टि घुमाई। ତଥାଗତ ଯିଏ ଥିଲେ, ମାନେ ଗୌତମ ବୁଦ୍ଧ, ସିଏ ନିଜ ଆଖିକୁ ଏକଡ଼ ସେକଡ଼ କରିକି ବୁଲେଇଲେ। उनकी नज़र सेनापति जयसेन पर पड़ा। ତାଙ୍କ ନଜର କେଉଁଠି ପଡ଼ିଲା ନା ସେନାପତି ଜୟସିଂହ ଉପରେ। जयसेन ने कहा, "तथागत प्रणाम देने से यदि जनता को उनको प्रताप हो जाए।" ସେ କହିଲେ ଯେ ଯଦି ମୋ କତିରେ ଏତେ ସାରା ଥାନ୍ତା ଜିନିଷ, ତାହେଲେ ମୁଁ ତ ଦେଇଥାନ୍ତି। लेकिन मेरे घर में इतने अनाज कहाँ कि पूरी नगर का पेट भर सकूं। ମୋ ଘରେ ଏତେ ସାରା ଅନାଜ ନାହିଁ ଯେ ମୁଁ ସବୁ ନଗରକୁ ପେଟ ମାନେ ଭରପୁର ଖିଲେଇ ପାରିବି। तभी धनी धर्मपाल बोला, "उठो भगवान, मैं तो पहले ही भूख का मरा हूँ।" ମୋ କତିରେ ଯଦି ଅନାଜ ଥାନ୍ତା, ତାହେଲେ ମୁଁ ନିଜ ଜୀବନକୁ ଦେଇକି, ନିଜ ଜୀବନ ବାଜି ଲଗେଇକି ସମସ୍ତଙ୍କୁ ଖିଲେଇ ପାରିଥାନ୍ତି। ହେଲେ ମୁଁ ଗୋଟେ ଲୋକ, ମୁଁ କ'ଣ, ମୁଁ ଯଦି ମରିଯିବି, ତାହେଲେ ବିକିଲେ ଏତେ ପଇସା ହେବନି। ତ that's Y ସେ କହିଛି, बीज के लिए रखे अनाज से किसी तरह पुरी को आधा पेट खिला पा रहा हूँ। ମୋର ଯେତେ ମୋ ଛୁଆ ପିଲା, ମୋ ଘରକୁ ଯେତିକ ସବୁ ଅନାଜ ଅଛି, ତା ଦେହରେ ମୁଁ ଟିକେ ଟିକେ ହେଲେ ବି ମୋ ଛୁଆ ପିଲାଙ୍କର ଖୟାଲ ରଖିପାରୁଛି। मुझे तो एक चिंता और भी है, इस वर्ष राज्य का कर कैसे चुका पाऊँगा, कैसे ना चुका पाऊँगा। ମୋତେ ଆଉ ଗୋଟେ ବି ଡର ଅଛି କିମ୍ବା ମୋତେ ଆଉ ଗୋଟେ ବି ଚିନ୍ତା ଅଛି, ମୁଁ କେମିତି ମୋର ପଇସା ଚୁକିବି। सभी एक दूसरे का मुँह ताक रहे थे। ସେମାନଙ୍କର ମୁଣ୍ଡଟାକୁ ପୁରା ଲଜ୍ଜା କରିକି ତଳକୁ ଥୋଇ ଦେଇଥିଲେ। तभी भीड़ में से अचानक एक युवती सामने आया। ଭିଡ଼ ଗଳିରେ ଯେତେବେଳେ ଗୋଟେ ବହୁତ ହି ବଡ଼ ଧନୀ ଲୋକ ଆସିଲେ। वह थी भगवान तथागत के प्रिय शिष्य अनाथपिंडा। ସିଏ ଥିଲେ, ହେଉଛନ୍ତି ଆମ ଶିଷ୍ୟ ବା ଆମର ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ସାଙ୍ଗ।
वह दुखी लगा रही थी। ସିଏ ବି ଦୁଃଖ ବହୁତ କରୁଥିଲେ। आंखों से बहते आंसू पोंछकर उसने बुद्ध देव के चरण छुए और कमी से कारण जो लगे बहुत है। ହେ ପ୍ରଭୁ, ହେ ଈଶ୍ୱର, ମୋ କତିରେ ତ ଏତେ ଖାଇବା ନାହିଁ ଯେମିତିକି ମୁଁ ସବୁ ସମସ୍ତଙ୍କର ପେଟ ଭରିପାରିବି। नगर में पहुंचा अनाज कैसे आ सकती है? तभी प्रभु ने एक उपाय सोचे। ସେତେବେଳେ ପ୍ରଭୁ ଗୋଟେ ଉପାୟ ସୋଚିଲେ। କହିଲେ ଯେ ହେ ପ୍ରିୟଜନ, ମୁଁ ତ ଏବେ ତମ ପାଇଁ ଖାଇବା ଆଣିପାରିବିନି, ହେଲେ ମୋ କତିରେ ଗୋଟେ ଆଇଡ଼ିଆ ଅଛି। କ'ଣ ସେ ଆଇଡ଼ିଆ? तो चलो रीड करते हैं। ସିଏ କହିଲେ ଯେ ଯେଉଁମାନେ ଜମିମାନେ ଅଛ, ପାଣି ଟିକେ ନାଗୁରୁ ଯେତିକି ବି ହଉ ଆମକୁ କେଉଁ ବି ଗୋଟେ ନଗରରୁ ଆଣିବାକୁ ପଡ଼ିବ ଆଉ ଆମକୁ କିଛିଟା ବୀଜ ବି ଆଣିକି ଆମ କ୍ଷେତରେ ପକାଇବାକୁ ପଡ଼ିବ। ତ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଆମେ ସହରରୁ ପାଣି ଆଣିବା। ସେତେବେଳେ ସିଏ ଯାଇକି ପାଣି ଆଣିଲେ, ଗୋଟେ ଟ୍ରକ୍ରେ ଟ୍ରକିଏ ପାଣି ଆଣିଲେ। ପାଣି ଆଣିକି ସମସ୍ତଙ୍କୁ ପିଲେଇଲେ ଆଉ ଯେତିକି ପାଣି ବଞ୍ଚିଲା କୂଅରେ କିନେ ନେଇକି ଦେଇଦେଲେ ବା ଢାଳିଦେଲେ। ସେ କୂଅରୁ ସବୁ ଧୀରେ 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 କରିକି ଯେତେବେଳେ ପାଣି ସରିବାକୁ ଲାଗିଲା, ସେତେବେଳେ ସେ କୂଅରୁ ଯେତେବେଳେ ଅଧା ବି ସରୁ, ସେ କୂଅରେ ମେଞ୍ଚେ ମେଞ୍ଚେ ପାଣି ଆସିବାକୁ ଲାଗିଲା। ବହୁତ ବହୁତ ସାରା ପାଣି ଆସିବାକୁ ଲାଗିଲା। ତ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କେମିତି ଏତେ ଶୀଘ୍ର ପାଣି ପଳେଇ ଆସୁଛି? ତ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ପ୍ରଭୁକୁ କହିଲେ, ହେ ପ୍ରଭୁ, ହେ ଈଶ୍ୱର, ଆପଣ ତ ସତରେ ବହୁତ ହି ଭଗବାନ, ବହୁତ ହି ଭଲ ଭଗବାନ। ଯାହା ହଉ ଆପଣ ମୋତେ ଆମକୁ ପାଣି ଆଣିକି ଦେଲେ। ଆଉ ଏଇ କୂଅରେ କିଛି ଗୋଟେ ମ୍ୟାଜିକ୍ ଅଛି, ଯେହେତୁ ସିଏ ପାଣି ସରିଲା ପରେ ଯେତିକି ସବୁ ପାଣି ସରୁଛି, ସେତିକି ସବୁ ପାଣି ଆହୁରି ଭଲ ଭରି ଯାଉଛି। ତ ଆଶା କରୁଛି ମୋର ଏଇ ପାର୍ଟ 2ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Tata, see you in next video.